ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଆସିଛି ନୂଆ ଅପଡେଟ୍। ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏକ ଖୁସି ଖବର। ତେବେ କଣ ଆସିଛି ନୂଆ ଅପଡେଟ୍, ଚାଲନ୍ତୁ ସେ ବାବଦରେ ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ ସ୍କୁଲ ପିଲାଙ୍କୁ ବଣ୍ଟାଯିବ ମାଗଣା ପୋଷାକ ବା ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ କରାଯିବ। ଜଣଙ୍କ ପିଛା 500 ଟଙ୍କାର ଦୁଇ ହଳ ପୋଷାକ ଦିଆଯିବ। ସମଗ୍ର ଶିକ୍ଷା, ପିଏମ୍ ଶ୍ରୀ, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ବଣ୍ଟନ ହେବ। ପ୍ରଥମରୁ ପଞ୍ଚମ, ଯାହାକି ପ୍ରାଥମିକ ଶ୍ରେଣୀର ଛାତ୍ରୀଙ୍କୁ ଝାଲେରୀ ସହ ଫ୍ରକ୍ ଦିଆଯିବ। ସେହିପରି ଷଷ୍ଠରୁ ଅଷ୍ଟମ, ଯେଉଁମାନେ କି ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରୀଙ୍କୁ ସାଲୱାର କମିଜ ସହ ଓଢ଼ଣୀ ଦିଆଯିବ। ସମସ୍ତ ଶ୍ରେଣୀ ଛାତ୍ରଙ୍କ ପାଇଁ ନିର୍ଦ୍ଦିଷ୍ଟ ରଙ୍ଗର ପ୍ୟାଣ୍ଟ ସହ ଧଳା ସାର୍ଟ ଦିଆଯିବ। ଅର୍ଥାତ୍ ଆଗରୁ ଯେମିତି ପୋଷାକର ରଙ୍ଗ ଥିଲା ସେମିତି ହିଁ ରହିବ, ରଙ୍ଗରେ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଅସେପା ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁଯାୟୀ ପୋଷାକ ରଙ୍ଗ ଓ ଗୁଣବତ୍ତାକୁ ବିଶେଷ ଧ୍ୟାନ ଦିଆଯିବ। ଛାତ୍ରଛାତ୍ରୀଙ୍କ ଠିକ୍ ମାପ ହିସାବରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୋଷାକ ଦିଆଯିବ। ସ୍ଥାନୀୟ ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀଙ୍କ ଉପସ୍ଥିତିରେ ପୋଷାକ ବଣ୍ଟନ କରାଯିବ। ଏ ସମ୍ପର୍କିତ ଫଟୋ ସହ ବିବରଣୀ ରଖାଯିବ। ଟେଲରିଂ ୟୁନିଟ୍ ଥିବା ଏସ୍ଏଚ୍ଜି ତଥା ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ଥିବା ଏମ୍ଏସ୍ସିଙ୍କଠୁ ପୋଷାକ କିଣାଯିବ। ଏମାନେ ପୋଷାକ ଯୋଗାଣ କରିବାକୁ ରାଜି ନହେଲେ ଜିଲ୍ଲାପାଳଙ୍କ ଅନୁମୋଦନରେ ସ୍କୁଲ ପରିଚାଳନା କମିଟି ପୋଷାକ କିଣି ବିତରଣ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର ସମସ୍ତ ସଂଯୋଜକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ଓ ତଦାରଖ ସଦସ୍ୟ ପୋଷାକ ବିତରଣ ତଦାରଖ କରିବେ। ଏହାର ସ୍ୱଚ୍ଛତା ଓ ଗୁଣବତ୍ତା ସୁନିଶ୍ଚିତ କରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ପାଖରେ ଗୋଟିଏ ହଳ ପୋଷାକକୁ ନମୁନା ଭାବେ ରଖିବେ। ଏହାକୁ ଆବଶ୍ୟକ ସ୍ଥଳେ ତଦାରଖକାରୀଙ୍କୁ ଦେଖାଇବେ। ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକ ଗୁଣାତ୍ମକ ପୋଷାକ ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ପ୍ରଦାନ କରିବେ। ପ୍ରତି 7 ଦିନ ଅନ୍ତରରେ ପୋଷାକ ବିତରଣ ସମ୍ପର୍କିତ ତଥ୍ୟକୁ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରହ କରି ଅସେପାକୁ ପଠାଇବେ। ତେବେ ମିଳିଥିବା ସୂଚନା ମୁତାବକ ଜଣାପଡୁଛି ଯେ ଜୁଲାଇ 15 ସୁଦ୍ଧା ମାଗଣା ପୋଷାକ ବଣ୍ଟନ କରାଯିବ। ତ ଏ ନେଇ ଯାହା ବି କିଛି ଅସେପା ପକ୍ଷରୁ ନିର୍ଦ୍ଦେଶ ଆସିଥିଲା ଏବଂ ଯାହା ବି କିଛି ଖବର ରହିଥିଲା, ଏବେ ତ ଆପଣ ଜାଣିସାରିଲେଣି। ବର୍ତ୍ତମାନ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଖବରଟିକୁ ପହଞ୍ଚେଇ ଦିଅନ୍ତୁ ଏବଂ ଆଗକୁ ଯାହା ବି କିଛି ଅପଡେଟ୍ ଆସିବ ତାହା ଜାଣିବା ପାଇଁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଫଲୋ କରିନିଅନ୍ତୁ। ସେଇ ସବୁରେ ବି ଆପଣଙ୍କୁ କିଛି ନୂଆ ନୂଆ ଅପଡେଟ୍ ଦେଖିବାକୁ ମିଳିଯିବ। ତ ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.